ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ବର୍ତ୍ତମାନ ନାଳରେ ପାଣି ଆସୁଛି। ସେ ପାଣିକି ଦେଖିବା ପାଇଁ କେତେ ଗହଳି। ଶୁଖିଲା ନାଳରେ ପାଣି ଆସୁଛି। ବର୍ତ୍ତମାନ ନାଳରେ ପାଣି ଦେଖିବାକୁ ଲୋକଙ୍କର ଭିଡ଼। ପ୍ରଥମ ପାଣି ନାଳରେ ଆସୁଛି, ସବୁଯାକ ମଇଳା ଧୋଇ ହେଇକିରି ଆସିବ। ଯେତେ ମଇଳା ଅଛି ସବୁ ଧୋଇ ହେଇକି ଆସିବ। ଏ ନାଳ ସମ୍ବଲପୁର ଏରିଆ। ଧାନ ପାଚିଗଲା ପରେ ନାଳ ପାଣି ବନ୍ଦ ହେଇଯାଏ। ଏ ପାଣିଟା ଆସୁଛି ହୀରାକୁଦ ଡ୍ୟାମ୍ରୁ ଆସୁଛି ପାଣିଟା। ପାଣି ଧୀରେ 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 ଆସୁଛି। ସବୁଯାକ ମଇଳାକୁ ତାଡ଼ିକି ନେଇକିରି ଆସୁଛି। ଦେଖନ୍ତୁ, ନାଳରେ ପାଣି ନଥିଲା ବେଳେ ସବୁ କେମିତି ଅସନା ମସନା କରିଛନ୍ତି, ଯେତେ ପକେଇଛନ୍ତି। ନାଳଟାକୁ ଡଷ୍ଟବିନ୍ କରିଦେଇଛନ୍ତି। ସବୁ ଯାକ ଯେତେ ମଇଳା ସବୁ ଧୋଇ ଧୋଇକା ଧୋଇ ଧୋଇକା ଆଣିବ। ଦେଖନ୍ତୁ, ଲୋକମାନେ ଠିଆ ହେଇକି ଦେଖୁଛନ୍ତି ମଇଳା ପାଣି କେତେ ସ୍ପିଡ଼ରେ ଆସୁଛି। ସ୍ପିଡ଼ରେ ମଇଳା ପାଣି ଆସୁଛି କି ଗନ୍ଧ ଛାଡ଼ୁଛି। କେତେ ମଇଳା ଏଇ ପାଣିରେ ସବୁ ଭାସିକିରି ଯିବ। କେତେ ବୋଟଲ, କେତେ ଅଳିଆ। 3 ଦିନ କାଳ ପାଣି ଚାଲିଲା ପରେ ପାଣିଟା ପୁରା ସଫା ଆସିବ। 3 ଦିନ ପର୍ଯ୍ୟନ୍ତ ପାଣିରେ ଗାଧେଇ ହେବନି କି ପାଣିକି ୟୁଜ୍ କରିହେବନି। 3 ଦିନ ପରେ ଏ ଗୋଳିଆ ପାଣିଟା ପୁରା କାଚ କେନ୍ଦୁ ଭଳି ପୁରା ପରିଷ୍କାର ହେଇଯିବ। ନାଇଁ ଗୋ ନା ରେ।
ନାଇଁ, ଓ ଗଡ୍, ଏ ଗଙ୍ଗା ନାଇଁ ଗାଧାଏ। ତମ ନାଳରେ କେମିତି ପାଣି ଆସୁଛି, ଆମେ ସେଗୁଡ଼ା ଦେଖୁଛୁ। ଦେଖନ୍ତୁ, ଏ ପାଣିକି ଦେଖିବାକୁ କେତେ ଲୋକ ଭିଡ଼। ପାଣି ବହୁ ମାତ୍ରାରେ ଆସୁଛି, ଫୁଲ୍ ହେଇଗଲା। ଚାଲିଲା ପାଣି। ଯେତେ ମଳିଆ ଅଛି ସବୁ ଭସେଇ ନେଇ ପଳେଇବ। ଯେତେ ଡଷ୍ଟବିନ୍ କରିଛନ୍ତି। କ'ଣ ଅସନା ଅସନା। ଏ ଦେଖନ୍ତୁ, ପାଣିରେ ଗୋଟେ ବାଲ୍ଟି ଭାସିକିରି ଆସିକିରି ସେଠି ରହିଯାଇଛି। ପାଣି ବର୍ତ୍ତମାନ ଫୁଲ୍ ହେଇଯାଉଛି, ଧୀରେ ଧୀରେ ବଢ଼ି ଚାଲିଛି। ବହୁତ ଦୁର୍ଗନ୍ଧ ହେଉଛି, ଠିଆ ହେଇଯାଉନି। ପବନଟା ବାଜିଲା ବେଳକୁ ପାଣି କେତେ ଜୋରେ ମାଡ଼ି ଚାଲୁଛି ଦେଖନ୍ତୁ। ଏ ସବୁ ଯାକ ଉପରେ ଠିଆ ହେଇକି ଦେଖୁଛନ୍ତି। ମୁଁ ତଳକୁ ପଳେଇ ଆସିଛି, ଏମାନେ ସବୁ ଉପରେ ଠିଆ ହେଇକି ଦେଖୁଛନ୍ତି।